ଆଶଙ୍କାରେ ଘଣ୍ଟେଶ୍ୱରର ମାର୍କେଟ କମ୍ପ୍ଲେକ୍ସ। ଶୀଘ୍ର କାର୍ଯ୍ୟ ଆରମ୍ଭ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ସ୍ଥାନୀୟବାସୀ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଘଣ୍ଟେଶ୍ୱର ହାଟ ହେଉଛି ପ୍ରମୁଖ ସ୍ଥାନ। 2017 ମସିହାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଆଜି ଯାଏଁ ଭୂମି ଚିହ୍ନଟ ହୋଇନପାରିବାରୁ କାର୍ଯ୍ୟାଦେଶ ଆରମ୍ଭ ହୋଇପାରୁନାହିଁ। ଏବେ ସାମାନ୍ୟ ବର୍ଷା ହେଲେ ବେହାଲ ହୋଇପଡ଼ୁଛି ଘଣ୍ଟେଶ୍ୱର ହାଟ। ଲୋକଙ୍କ ଭରସା ଥିଲା ମାର୍କେଟ କମ୍ପ୍ଲେକ୍ସ ହେଲେ ହାଟର ସମସ୍ୟା ଦୂର ହେବ। ହେଲେ ତାହା ବାସ୍ତବ ଯୋଜନାଠୁ ଦୂରେଇ ଯାଇଛି ବ୍ୟବସ୍ଥା। ଅନ୍ୟପଟେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଟାଣୁଆ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏବେ ଜିଲ୍ଲାର ପାୱାରଫୁଲ ନେତା ଥିବାବେଳେ 4 ବର୍ଷ ହେବ କାର୍ଯ୍ୟ ଆରମ୍ଭ ହୋଇ ନ ହେବା ତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଯେଉଁ ମାର୍କେଟ କମ୍ପ୍ଲେକ୍ସ ପାଇଁ ଯେଉଁ ଜାଗା ସ୍ଥିରୀକରଣ କରିବା କଥା, ଆମେ ତହସିଲଦାରଙ୍କୁ ଅନୁରୋଧ କରିଥିଲୁ। ଆମେ ବି ଯେଉଁ ପ୍ରୋସେସିଂ କରିକି ସେ ଅଲରେଡ଼ି ଯେଉଁ ଜାଗା ଦେଇଥିଲେ, ବର୍ତ୍ତମାନ ସେ ତହସିଲଦାର କହୁଛନ୍ତି ସେ ଜାଗାରେ କରିହେବ ନାହିଁ, ଗୋଟେ ଅନ୍ୟତ୍ର ଗୋଟେ ବିକଳ୍ପ ଜାଗା ମୁଁ ବ୍ୟବସ୍ଥା କରୁଛି ବୋଲି ତହସିଲଦାର କହିଛନ୍ତି। ତେଣୁ କରିକି ସେଠି ମୁଁ ଭାବୁଛି ବୋଧେ ଏବେ ଆମେ ଆଲୋଚନା କରିଥିଲୁ, ସେ ତହସିଲଦାର ମଧ୍ୟ କହିଥିଲେ ହଁ, ଜାଗା ବ୍ୟବସ୍ଥା କରାଯିବ, ଜାଗା ଦେଲେ ଆମେ ଆରମ୍ଭ କରିବୁ।
ଜିଲ୍ଲା ପରିଷଦଙ୍କୁ ପଚାରିଲେ ସେ କହୁଛନ୍ତି ଆଗରୁ ଥରେ ପଇସା ଆସିଥିଲା, ସେ ପଇସାକୁ ଅଲଗା ଆଡ଼େ କାମରେ ଲଗା ହେଇଛି।
ନା, ପଇସା ଆଦୌ ଆସିନି। ମାର୍କେଟ କମ୍ପ୍ଲେକ୍ସ ପାଇଁ ପଇସା ଆଦୌ ସରକାରୀ ସ୍ତରରୁ ଆସିନାହିଁ। ଏବେ ଆସିଲା, ଏବେ ଏଇ କିଛି ଦିନ ତଳେ ଆସିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ତା'ର ପଇସା ବି ଆସିନାହିଁ ବୋଲି ଆମେ ଶୁଣିବାକୁ ପାଉଛୁ। ଆସିଯିବ, ଆସିଲା ମାତ୍ରେ ଆମେ ନିଶ୍ଚିତ ଭାବରେ ଆରମ୍ଭ କରିବୁ।
ଇଏ ତଥାପି କେତେ ଦିନ ସମୟ ଭିତରେ ହେବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ବୋଧେ 2 ମାସ ଭିତରେ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।